ଶ୍ରୀମନ୍ଦିର ଖୋଲିବା ନେଇ ଭିଡିଓ କନଫରେନ୍ସିଂରେ ବିଭିନ୍ନ ସେବାୟତ ନିଯୋଗ ସହିତ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଜି ପ୍ରଥମ ଦିନରେ ଚାରିଟି ନିଯୋଗଠାରୁ ମତାମତ ସଂଗ୍ରହ ହୋଇଥିବା ବେଳେ ସେମାନେ କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିର ଖୋଲିବା ନେଇ ମତ ରଖିଛନ୍ତି। ସେପଟେ ବର୍ତ୍ତମାନ ପରିସ୍ଥିତିରେ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଭକ୍ତଙ୍କୁ ଅନୁମତି ଦେବାକୁ ଦାବି କରିଛି ଶ୍ରୀ ଜଗନ୍ନାଥ ସେନା।
ସାଧାରଣ ଭକ୍ତଙ୍କ ଲାଗି ଶ୍ରୀମନ୍ଦିର ଖୋଲିବା ନେଇ ଆରମ୍ଭ ହୋଇଛି ପ୍ରଶାସନର ପ୍ରକ୍ରିୟା। ବିଭିନ୍ନ ସେବାୟତ ନିଯୋଗ ସହ ଆଲୋଚନା କରିଛି ଶ୍ରୀମନ୍ଦିର ପ୍ରଶାସନ। ଆଜି ପ୍ରଥମ ଦିନରେ ଚାରିଟି ନିଯୋଗଠାରୁ ମତାମତ ଗ୍ରହଣ କରାଯାଇଛି। ଏଥିରେ ସୁଆର, ମହାସୁଆର, ପ୍ରତିହାରୀ, ପୂଜାପଣ୍ଡା, ଖୁଣ୍ଟିଆ ନିଯୋଗ ସମେତ ପରିଚାଳନା କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ପୁରୀର 500ରୁ ଅଧିକ ସଂଖ୍ୟକ ସେବାୟତ କରୋନା ସଂକ୍ରମିତ ହୋଇଥିବାରୁ କାର୍ତ୍ତିକ ମାସ ପୂର୍ବରୁ ଭକ୍ତଙ୍କ ଲାଗି ଶ୍ରୀମନ୍ଦିର ନ ଖୋଲିବାକୁ ପ୍ରସ୍ତାବ ଦେଇଛନ୍ତି ଆଜିର ଆଲୋଚନାରେ ଭାଗ ନେଇଥିବା ସେବାୟତମାନେ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଏହି ପ୍ରସଙ୍ଗରେ ପର୍ଯ୍ୟାୟକ୍ରମେ ସେବାୟତଙ୍କର ଅନ୍ୟ ନିଯୋଗ ସହ ଆଲୋଚନା କରାଯିବା ସହିତ ସେମାନଙ୍କର ମତାମତ ଗ୍ରହଣ କରାଯିବ। 10 ଦିନ ଭିତରେ ସମସ୍ତଙ୍କର ମତାମତ ସଂଗ୍ରହ କରାଯିବା ପରେ ସର୍ବସମ୍ମତିକ୍ରମେ ବର୍ତ୍ତମାନ ପରିସ୍ଥିତିରେ ଭକ୍ତଙ୍କ ଲାଗି ଶ୍ରୀମନ୍ଦିର ଖୋଲାଯିବ କି ନାହିଁ ତାର ନିଷ୍ପତ୍ତି ନିଆଯିବ।
ଆଜି ମୁଖ୍ୟ ପ୍ରଶାସକ ମହୋଦୟ ଚାରିଗୋଟି ନିଯୋଗ ସହିତ ଏ ବିଷୟରେ ଆଲୋଚନା କରିଛନ୍ତି। ସେମାନେ ହେଲେ ପ୍ରତିହାରୀ ନିଯୋଗ, ପୂଜାପଣ୍ଡା ନିଯୋଗ, ସୁଆର ମହାସୁଆର ନିଯୋଗ ଏବଂ ଖୁଣ୍ଟିଆ ନିଯୋଗ। ତା ସହିତ ପରିଚାଳନା କମିଟିର ସେବକ ମେମ୍ବର୍ସ ମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତେ ତାଙ୍କର ମତାମତ ଉପସ୍ଥାପନ କରିଛନ୍ତି।
ଆଗାମୀ କାର୍ତ୍ତିକ ମାସ ପର୍ଯ୍ୟନ୍ତ କୌଣସି ମନ୍ଦିର ଖୋଲିବା ସପକ୍ଷରେ କୌଣସି ନିଯୋଗ ସିଧାସଳଖ ମତ ଦେଇନାହାନ୍ତି। ମୋର ମଧ୍ୟ ବ୍ୟକ୍ତିଗତ ମତ, ଆଗକୁ ଯେତେ କାର୍ତ୍ତିକ ମାସ ଅଛି, ପଞ୍ଚୁକ ଅଛି, ନାଗାର୍ଜୁନ ଭେଷ ଅଛି, ମନ୍ଦିରକୁ ବର୍ତ୍ତମାନ ପରିସ୍ଥିତିରେ କାର୍ତ୍ତିକ ମାସ ପର୍ଯ୍ୟନ୍ତ ଖୋଲା ନଯିବା ଉଚିତ।
ଆମେ ପ୍ରସ୍ତାବ ବର୍ତ୍ତମାନ ମନ୍ଦିର ନ ଖୋଲିବା ପାଇଁ କହିଛୁ। ମନ୍ଦିର କୋଭିଡ଼ ଯଦି ଖୋଲିବ ତାହେଲେ ଚାରି ଧାମରୁ ଆମର ଜଗନ୍ନାଥ ମନ୍ଦିର ହେଉଛି ଶ୍ରେଷ୍ଠ ଧାମ ପ୍ରଥମ। ତେଣୁକରି ତାଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ତାର ଯେଉଁ ନିୟମ କାନୁନ ଅଛି, ତାକୁ ମାନିବା ଦରକାର ନିହାତି। କାହିଁକି ଆଗକୁ 27 ତାରିଖ ନଭେମ୍ବର 27ରେ ନାଗାର୍ଜୁନ ଭେଷ ଅଛି। ଯଦି ଆମେ ଏଇ ସମୟରେ ଯେଉଁ ତାର ନିୟମ କାନୁନ କଟକଣା ନ ମାନିବା, ଯଦି ଲୋକ ପ୍ରବେଶ କରିବେ ସଂକ୍ରମଣ ନିଶ୍ଚିତ ହେବ।
ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲାଯିବା ପ୍ରସଙ୍ଗରେ ସମସ୍ତଙ୍କ ସହ ଆଲୋଚନା କରି 10 ଦିନ ଭିତରେ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏହାରି ଆଧାରରେ ଶ୍ରୀମନ୍ଦିର ଖୋଲିବା ନେଇ ସେବାୟତ ନିଯୋଗଗୁଡ଼ିକର ମତାମତ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ସାଧାରଣ ଭକ୍ତଙ୍କ ଲାଗି ଶ୍ରୀମନ୍ଦିର ଖୋଲିବା ଏବଂ ବର୍ତ୍ତମାନ ପରିସ୍ଥିତିରେ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଯିବାକୁ ଭକ୍ତଙ୍କୁ ଅନୁମତି ଦେବା ଦାବିରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛି ଶ୍ରୀଜଗନ୍ନାଥ ସେନା। ଏହି ଦାବି ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରାଯାଇ ଉଚିତ ପଦକ୍ଷେପ ନିଆଯିବ ବୋଲି ପରିଚାଳନା କମିଟି ସଦସ୍ୟ କହିଛନ୍ତି।
2 ଦିନ ଭିତରେ ଅରୁଣ ସ୍ତମ୍ଭ ପାଖକୁ ନ ଛାଡ଼ିଲେ ଜବରଦସ୍ତି ଯିବୁ। ମୁଖ୍ୟ ପ୍ରଶାସକକୁ ଆଜି ଦାବିପତ୍ର ଦେଉଛୁ ଏବଂ ଏଇଟା ଗୋଟେ ସମ୍ବେଦନଶୀଳ କଥା। ଏ କଥାକୁ ସୁହୃଦୟତାର ସହିତ ଆଟଲିଷ୍ଟ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ତୁରନ୍ତ ଖୋଲାଯାଉ।
ବାବଦରେ ପ୍ରଶାସନ, ପୁରୀ ପ୍ରଶାସନ ନିଶ୍ଚିତ ଭାବରେ ମାନେ ଏ ବାବଦରେ ବିଚାର କରିବ ବୋଲି ମୁଁ ଅନୁରୋଧ କରୁଛି। ନିଶ୍ଚିତ ଭାବରେ ମୁଁ ମଧ୍ୟ ଅନୁରୋଧ କରୁଛି, ସେ ବ୍ୟାରିକେଡ଼ଟାକୁ ଯଦି ଆଉ ଟିକେ ପାଖୁଆ କରିଦିଆଯାଏ ତାହେଲେ ମଧ୍ୟ ଲୋକମାନେ ଭଲ ଭାବରେ ଦର୍ଶନ କରିପାରିବେ ଏବଂ ଯାତାୟାତର ମଧ୍ୟ ସୁବିଧା ହୋଇପାରିବ।
ଶ୍ରୀମନ୍ଦିର ଖୋଲିବା ନେଇ ସେବାୟତଙ୍କ ଭିତରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ଏବେ ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନ କ'ଣ ନେଉଛି ତାହା ଉପରେ ଭକ୍ତମାନଙ୍କର ରହିଛି ନଜର। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।